ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ବଡ଼ମାଳ ଫାଣ୍ଡି ଅନ୍ତର୍ଗତ ଭଦ୍ର ଗାଁରେ ଖିଲେଶ୍ୱରୀ ଭୋଇ, ବୟସ 17, ଆଜି ସକାଳୁ ଘରେ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଖିଲେଶ୍ୱରୀ ଭୋଇ ଦେଓଗାଁ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ ଭାବେ ପାଠ ପଢୁଥିଲେ। ଆଜି ଖିଲେଶ୍ୱରୀ ନିଜ ଘର ଭିତରକୁ ପଶି ଭିତର ଆଡ଼ୁ କବାଟ ବନ୍ଦ କରିଦେଇଥିଲେ। ଅଧିକ ସମୟ ପର୍ଯ୍ୟନ୍ତ ଖିଲେଶ୍ୱରୀ ଘରୁ ନ ବାହାରିବାରୁ ପରିବାର ଲୋକେ କବାଟ ପିଟି ପିଟି ଡାକିବାକୁ ଚେଷ୍ଟା କରିଥିଲେ। ହେଲେ ଝିଅଟି କବାଟ ଖୋଲି ନଥିବା ବେଳେ ଛାନିଆ ହୋଇ କବାଟକୁ ଭାଙ୍ଗି ଦେବାରୁ ଏକ ପଙ୍ଖାରେ ଶାଢ଼ୀ ବାନ୍ଧି ଆତ୍ମହତ୍ୟା କରିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରିବାର ଲୋକେ ପଙ୍ଖାରୁ ଓହ୍ଲାଇ ସଇଁତଲା ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପରିବାରର କିଛି ସଦସ୍ୟ ଏହା ଆତ୍ମହତ୍ୟା ନୁହେଁ ବୋଲି କହୁଥିବା ବେଳେ ନାବାଳିକାର ବେକରେ ଏକ ଚିହ୍ନ ଥିବାରୁ ଏହା ଆତ୍ମହତ୍ୟା ବୋଲି ଜଣାପଡ଼ିଛି। କେଉଁ କାରଣରୁ ଏହି ନାବାଳିକା ଝିଅଟି ଏଭଳି ଚରମ ନିଷ୍ପତ୍ତି ନେଲା, ତାହା କାରଣ ଅସ୍ପଷ୍ଟ ରହିଛି। ବଡ଼ମାଳ ଫାଣ୍ଡି ଅଧିକାରୀ ହରେକୃଷ୍ଣ ମାଝୀ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।